ଶାନ୍ତି। 16/03/2023। ମଧୁର ସନ୍ତାନଗଣ, ବାବା ତୁମ ପିଲାମାନଙ୍କ ଗହଣକୁ ଆସିଛନ୍ତି। ଏବେ ତୁମେ ଜ୍ଞାନ ଅମୃତର ଉତ୍ସବ ପାଳନ କରୁଛ। ତୁମର ଯାତ୍ରା ଏବେ ସମାପ୍ତ ହେଲା, ତୁମକୁ ଘରକୁ ଫେରିଯିବାକୁ ହେବ। ପ୍ରଶ୍ନ, ଅନେକ ପ୍ରକାର ଝଡ଼ଝଞ୍ଜା ମଧ୍ୟରେ ୟାଦକୁ ସହଜ କରିବାର ବିଧି କ'ଣ? ଉତ୍ତର, ଶରୀର ନିର୍ବାହର କର୍ମଧନ୍ଦା ଭିତରେ 5-10 ମିନିଟ୍ ବି ବୁଦ୍ଧିକୁ ଶିବବାବାଙ୍କ ଠାରେ ଲଗାଇବାକୁ ଚେଷ୍ଟା କର। ଏହି ଶରୀରକୁ ଭୁଲିବାର ଅଭ୍ୟାସ କର। ମୁଁ ଅଶରୀରୀ ଆତ୍ମା ଅଟେ, ଅଭିନୟ କରିବା ପାଇଁ ଏହି ଶରୀର ଆସିଛି। ଏବେ ପୁଣି ଅଶରୀର ହୋଇ ଘରକୁ ଯିବାକୁ ହେବ। ଏହିଭଳି ଭାବରେ ନିଜ ସହିତ କଥାବାର୍ତ୍ତା କର। ଏକମାତ୍ର ସତ୍ୟ ପିତାଙ୍କ ସହିତ ବୁଦ୍ଧିର ସଙ୍ଗ ରହୁ। ଅନ୍ୟ ସବୁ ସଙ୍ଗଠାରୁ ନିଜକୁ ଦୂରେଇ ରଖ, ତେବେ ୟାଦ କରିବା ସହଜ ହୋଇଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜର ଭାଗ୍ୟକୁ ଉଚ୍ଚ କରି ଗଢ଼ିବା ପାଇଁ ବିକର୍ମକୁ ବିନାଶ କରିବାର ପୁରୁଷାର୍ଥ କରିବାର ଅଛି। ପାଠପଢ଼ା ପ୍ରତି ପୁରା ପୁରା ଧ୍ୟାନ ଦେବାର ଅଛି। 2 ନମ୍ବର, କୁସଙ୍ଗଠାରୁ ନିଜକୁ ଦୂରେଇ ରଖିବାର ଅଛି। ପତିତ ପାବନ ବାବାଙ୍କର ସଙ୍ଗ ଦ୍ୱାରା ନିଜକୁ ପବିତ୍ର କରିବାର ଅଛି। ବରଦାନ, ସୁଦର୍ଶନ ଚକ୍ରଧାରୀ ହୋଇ ପ୍ରତ୍ୟେକ କର୍ମ ଚରିତ୍ର ରୂପରେ କରୁଥିବା ମାୟାଜିତ ସଫଳତା ମୂରତ ଆତ୍ମା ହୁଅ। ବିସ୍ତାର, ଯେପରି ବାବାଙ୍କର ପ୍ରତ୍ୟେକ କର୍ମ ଚରିତ୍ର ଉପରେ ଗାୟନ କରାଯାଇଛି, ସେହିପରି ତୁମମାନଙ୍କର ମଧ୍ୟ ପ୍ରତ୍ୟେକ କର୍ମ ଚରିତ୍ର ସମାନ ହେଉ, ଅର୍ଥାତ୍ ମହାନ ହେଉ। ଯେଉଁମାନେ ବାବାଙ୍କ ସମାନ ସୁଦର୍ଶନ ଚକ୍ରଧାରୀ ହେଉଛନ୍ତି, ସେମାନଙ୍କ ଦ୍ୱାରା କେବେ ହେଲେ ସାଧାରଣ କର୍ମ ହୋଇପାରିବ ନାହିଁ। କାହିଁକି ନା ସୁଦର୍ଶନ ଚକ୍ରଧାରୀ ଆତ୍ମାର ଚିହ୍ନ ହେଲା ସଦା ସଫଳତା ସ୍ୱରୂପ। ସେମାନେ ଯେଉଁ କାର୍ଯ୍ୟ କରିବେ ସେଠାରେ ସଫଳତା ନିଶ୍ଚିତ ମିଳିବ। ସୁଦର୍ଶନ ଚକ୍ରଧାରୀ ଆତ୍ମା ମାୟାଜିତ ହୋଇଥିବା କାରଣରୁ ମଧ୍ୟ ସଫଳତା ମୂରତ ହେବେ ଏବଂ ଯେଉଁମାନେ ସଫଳତା ମୂରତ ଆତ୍ମା ସେମାନେ ପଦ୍ମା ପଦମପତି ଅଟନ୍ତି। ସ୍ଲୋଗାନ, ଯଦି ଖୁସିରେ ପୂର୍ଣ୍ଣ ସମର୍ଥ ସଂକଳ୍ପର ରଚନା କରିବ, ତେବେ ସର୍ବଦା ଶାରୀରିକ ଏବଂ ମାନସିକ ଖୁସିର ଅନୁଭବ କରିବ। ଓମ୍ ଶାନ୍ତି।